ଆମର ସେଠି ବସଉଥିଲେ, ଏଠି ଅନ୍ତ ବସଉଥିଲା, ସବୁ ପଳେଇଲେଣି। ଟୁକୁରା ବସଉଥିଲା, ଏକା ଆମର ରହିଛି। ବିଲ ଉଠେଇ ନଉଛନ୍ତି।
ଗିଳାଟା ଭାଙ୍ଗିଗଲା।
କଣ?
ସେ ପହଣ୍ଡି ବାଗେଇନି, ବନ୍ଧ ଟିକେ ଟିକେ ଦେଲି ଗିଳାଟାକୁ ଦେଖି ହତ କରୁଛନ୍ତି।
ଓ, ଏଇଟା ଭାଙ୍ଗି ଯାଇଛି ତା ମୁଣ୍ଡଟା, ସେଥିପାଇଁ ଡବଲ କରିଦେଇଛ ଆଁ?
ନା, ଗାଣ୍ଡିଟା ଏଇଟା ଗତ ବର୍ଷ ହେଇଗଲା, ଗାଣ୍ଡିଟା ଭାଙ୍ଗିଯାଇଛି।
ପାଣି ଖାଇ ଖାଇ ରହିବ ନା।
ହଁ।
ସେଇଟା ଏଇଥିରେ ଗିଳା ଦେଇକିନି ଗଲାନି, ନଷ୍ଟ ହେଇ।
ସବୁବେଳେ ପାଣିରେ ପଶିଲା।
250 ଟଙ୍କା ଦାମ, କଣ ଟଙ୍କା 8 ଟଙ୍କା?
ଆଗରୁ କେତେ ଟଙ୍କା ଥିଲା ଲୋ? 40-50 ଟଙ୍କା।
ଛିଟୁକୁ ଯିବ ଉପରେ। ଆ ଦେହରେ ପଡ଼ିନାହାନ୍ତି ନା କଣ? ବାହାରିନାହାନ୍ତି।
ଅଛି ଅଛି, ଆଉ ଉପରକୁ ଅଛି। ମାର ମାର ହାତ।
ମୋ ସବୁ ପକେଇଦେଲା ଲୋ।
ଆହୁରି ଅଛି ବସନ୍ତ ଏପଟକୁ।
ସେ ଥାଉ ସେ।
ହଁ, ଗଲା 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 ଗଲା।
ସେ ତଟକା କରାନି।
ଖୋଲନି ଜଟା ଟିକେ।
ଖୋଲିଦିଅ, ଖୋଲିଦିଅ ପୁରା ଡେଉଁଛନ୍ତି।
ବଢ଼ିଆ ଦେଖା ହଉନି ନା?
ହୁଁ।
ଚାଙ୍ଗଲା ଚାଙ୍ଗଲା ପୁରା।
ଡେଉଁଛନ୍ତି ବା ଖପ ଖପ କିନି।
ପହଣ୍ଡି ବାଗେଇ ଦେଲେ ପାଣି କମିଲାନି ତ।
ବଢ଼ିଆ ଦେ, ଆଉ 4 ଦିନ 8 ଦିନ ପରେ ତ ବିଜିରା ଲୋକ ଖାଇବେ ଆଉ କହୁଛେ ଖାଇପାରନ୍ତି।
ସବୁ ଖାଇବେ, କାର୍ତ୍ତିକ ମାସ କରୁଛନ୍ତି।
କହୁଛେ ଖାଇପାରନ୍ତିନି, ପାଣି ନୁହେଁ ନା।
ହଁ।
ପାଣି ରହିଛି, ସବୁ ଖାଇବେ। ଇଏ ଆଜିଠୁ କହିସାରିଲେଣି। ନାଣ୍ଡୁ କହିଲା, ମୁଁ ଶନିବାର ପଡ଼ିବ, ରବିବାର ଦିନ ଯିମି, କିଏ ଥାଆନ୍ତୁ ନଥାନ୍ତୁ ଭୋରୁ ଛାଡ଼ିକି ଆଣିବି।
ମୁଁ ତା କହୁନୁ ନହେଲେ ଆସି ରାତିରେ ଶୋଇବ ସେଠି।
ଦେହ ଭଲ ନାହିଁ, କିଏ ନହେଲେ ଏଠୁ ତାର କଣ।
ଜର ହେଇଯାଇଛି ନା ତୋ ଛୁଆ ପାଖକୁ?
ଜର ହେଇଯାଇଛି।
ସେ କୋଉଠି ଯାଇଥିଲା କାମ?
ଏଇ ଯାଇଥିଲା ଯୋଡ଼ା ପଡ଼ବି।
ମାଛ ଖାଇବା ନାହିଁ, ମାଛ ଖାଇବ?
ହଁ।
ହଁ।
ଶନିବାର ଖାଇବୁ ନ ଖାଇବୁ?
ଦେ ଦେ ଦେ।
ତମେ ନେଇଛ ନେଇ।
ନା, ବାର ଖାଆନ୍ତି ନା, ଶନିବାର ଯଦି ଖାଆନ୍ତି ତାହେଲେ ନେଇଯା।
ନେଇଯା।
ତା ଦେହ ଭଲ ନାହିଁ।
ନେଇଯା, ମୁଁ କଣ ମନା କରୁଛି ନା?
ଦେଖା ହଉନି ବା ତାର।
ଘରୁ ଆସିନି, କାଲି ନେଇକି ଯାଇଥିଲି ବାରିପୁର।
ତାକୁ ନେଇକି ଯାଇଛି।
ହଁ, ବ୍ଲଡ ଟେଷ୍ଟ କରି ମେଡିସିନ ନେଇକି।
ମୋର ଦେଖା ହଉନି ଟୋଟାଲ। ମତେ କନେଇ କହିଲା ଛୁଆ ବାବାକୁ ଜର। ମୁଁ କହିଲି ମତେ ବଜାରକୁ ଆସୁନି, ସିଏ ତ ବଜାରକୁ ଯାଏ, ଦେଖା ହଉନି।
ଜର ସେ ତ ଉଠି ବସି ପାରୁନି, ଯିବ କୁଆଡ଼େ? କଣ ବ୍ଲଡ ବାହାରିଲା? ଟାଇଫଏଡ। ବଡ଼ା ଯୋଡ଼ା ବଡ଼ ବିଲି କି କାମ ଏ କାମ?
ଜରି ସର୍ଟ ଦେଇଦେ।
ମୁଁ କଣ ମନା କନି ଜରି ସର୍ଟ ଦେବିନି ହାତକୁ? ଭଲ ଜର ହେଇଗଲା। ଏଉଠୁ ଏତିକି ଭାରି କଷ୍ଟ ହଉଛି ଯିବା ପାଇଁ। ଗଲାବେଳେ ସେ କାରନାଳ ଭିତରେ ପଶି ପଶିଆ ପାଣି ଲଗନି, ଗୋଡ଼ ଖସି।
ତାହେଲେ ଏଇ ଟାଙ୍କିଟା ଏଠି ପକେଇ ସେଠି ପକେଇଦେମି, ତୁ ପଳା। ମୁଁ ଆସିନି, ପକେଇଦେଇ ଟାଙ୍କି।
ବାଗେଇବ, ଘାସ ନବ।
ଏ ବିଲ ପଟେ ରାସ୍ତା ଭଲ ନାହିଁ କି ଏପଟେ?
ସେଠି ଘାଇ ଗୋଟେ ହେଇଛି ବେଞ୍ଚ ଗୋଟେ।
ଓହୋ।
ଯାଇପାରିବିନି, ଏ କାଡ଼ନାଳ ଯାଇପାରିବିନି ଆଣ୍ଠୁ।
ତାକୁ ଦେଇଦେ ମାଛ ଦିଟା, ମୋବାଇଲ ନେଇ ପଳା।
ରହ, ମୁଁ ବସିଥାଏ।
ଏପଟେ ଗୋଟେ ମାଛ ପଡିଛି।
ବାଲ୍ଟିଟା ନା ବିଷଟା ନେଇ ପଳଉନ।
ହଁ, ଦଉନୁ।
ଏଇଟା ନେଇ ପଳା, ଏଇଟା ତ ଦିଆ ହେଇଛି।
ସେତିକି ହେଇଯିବ ନା?
ହଁ, ଟାଙ୍କି ହେଇଯିବ ନା। ଜିରାଟା ଆଉ ଟିକେ ଦେଇଦି।
ଆଉ ଟିକେ ଜିରା ଦେଇଦଉନା, ଜିରା ରଖ।
ଆଉ ଦବୁ ନା କଣ? ଏଇ ଥରଟା ଯାହା ଦବୁ ନା ଆଉ।
ବାଲ୍ଟି ସବୁ।
କେତେ ଲେଖା ଦଉଛୁ କହନି?
ହରମୋନ ଗୋଟେ ଟାଙ୍କି ପାଇଁ ଅଛି।
ଜିରା କେଇ ଚାମଚ ଲେଖା ଦଉଛୁ?
ଏ ମୁଁ କେତେ ଅନୁମାନ ହେଇ ଦଉଛି।
ତଥାପି ଚାମଚଟା କଣ କଲୁ?
ଚାମଚ ନାହିଁ।
ସେଇ ଢାଳି ଦଉଛି।
ସେମିତି ଢାଳି ଦଉଛି।
ଦେଖିଆ।
ଏତିକି ନେଇକି ଦଉଛି।
ଏଠି ତ ଅଧିକ ଦେଇଦଉଛୁ।
ନା, ହରମୋନ ଟିକେ ଅଛି। ଏ ବୋଇଲାଣି ନା କଣ ହରମୋନ? ଗୋଟେ ଟାଙ୍କି ପାଇଁ ଅଛି।
ହରମୋନ କେତେ ml ଲେଖା ଦଉଛୁ?
ଥାଉ ଥାଉ।
30 ml।
Hormone 25 ନା। ଏଇଟା ଥାଉ ଥାଉ।
ସେ ବାଲ୍ଟିରେ ପୁରେଇ ଦିଅ।
ନା, ବାଲ୍ଟିରେ ମୁଁ ବାଲ୍ଟିରେ ପାଣି ଦେମି, ଏଇଟା ନେଇଯା।
ଧରିକି ଫେରିବି।
ହଁ, ଧରିକି ନେଇଯା, ତାକୁ ଦେଇଦେ ମାଛ ନେଇଯା। ମୁଁ ଆସେ, ଏଇଟା ପକେଇ ଦେଇକି ଟାଙ୍କି ଆଉ ବାଗେଇ ମାଛ ଥଳିଏ ଖଣ୍ଡେ।
କାମକୁ ପଳେଇନି ସେ, କାମକୁ ପଳେଇଲେ ସେ ମାଛ ରଖିବେନି। ସିଏ ତ ଆସିବନି, କାମକୁ ପଳେଇଲେ ସେ ମାଛ କୁଆଡ଼େ।
ହେଇଛି ନା କିଛି ଶୁଖୁଆ ଫୁକୁଆ କରୁଛୁ ନା ଲୋ?
ଆଉ ପାଣି ତ
ଶୁଖୁଆ ଫୁକୁଆ ଦିଟା କରିଦେବା କଥା ନା ଆଉ, ଏ ତ ଖାଇ ହେଲାନି।
କାମକୁ ପଳେଇନି।
କାମ ବେଳେ ତମେ ଆସିକି ତ କଳାଟା ବସନ୍ତ ରଖିବ କିଏ ଜାଣିଛୁ ନା? ଅନାନି, ତମ ସଦାଟା ରଖିବ ତ କଳାଟା ଟୋଟାଲି ଆଇଁସିଆ ମାଇଁସିଆ ସବୁବେଳେ, ସେ ଛଡ଼ ଫଡ଼ ନେଟ ସବୁବେଳେ ତାର ସେଇ କଳା ଲକ୍ଷ୍ୟ କର। ହଁ, ତମ ଧୁନା ପରେ ହଉଛି ଇଏ, ନହେଲେ ତମ ବଡ଼ ହେ ନା, ସିଏ ତାର ଏତେ ମାନେ ଧରା ଧରି ପାଇଁ ଇଏ ସିଏ।
ଧରା ଧରି କୋଉଠି ଗିଳା ବସିବ, କୋଉଠି ଚେକା ଦିଆଯିବ।
ହଁ, ସେମିତିଆ, ନହେଲେ ଏତେ ହଁ।
ବାପୁ ନଡ଼େଇ କରି ଚାଲ, ତୁମେ ଆଣିବ, ମୁଁ।
ନହେଲେ ବନ କି ବଡ଼ ପୁଅ ସିଏ ଏମିତି ନୁହେଁ।
I net କଣ ଛଡ଼ କଣ, ସିଏ ଧରେ ଭଲ ମାଛ।
ଧୁନା ଯାଏ ତମ ସଦା ସେଇଆ।